କଥାରେ ଯେଉଁ ଅଛି, ସାହସ ଅଛି ତ ସବୁକିଛି ସମ୍ଭବ। ସେହି ମର୍ମରେ ଏକ ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ତାନାର୍ଜିପଲ୍ଲୀ ଗାଁରେ। ଗ୍ରାମର ରଞ୍ଜିତା ମଲ୍ଲିକଙ୍କ 11 ବର୍ଷୀୟ ପୁଅ ଚିନୁ ମଲ୍ଲିକ ଏକ ସାଇକେଲ ଯୋଗେ ନିଜ ଗାଁଠାରୁ ପ୍ରାୟ 3 କିଲୋମିଟର ଦୂରରେ ଥିବା ସ୍କୁଲକୁ ଯାଉଥିଲେ। ହେଲେ ପାହାଡ଼ିଆ ରାସ୍ତାରେ ଦୁର୍ଘଟଣା ଯୋଗୁଁ ଚିନୁଙ୍କ ପେଟରେ ଗଭୀର ଆଘାତ ଲାଗିବା ସହ ତାଙ୍କର ଅନ୍ତନଳୀଗୁଡ଼ିକ ବାହାରକୁ ବାହାରି ଯାଇଥିଲା। ତଥାପି ଚିନୁ ବିଚଳିତ ନ ହୋଇ ଦୁର୍ଘଟଣାସ୍ଥଳରେ ସାଇକେଲ ଛାଡ଼ି ସ୍କୁଲ ୟୁନିଫର୍ମର ସାର୍ଟରେ ଅନ୍ତନଳୀକୁ ଜାବୁଡ଼ି ଧରି 1.5 କିଲୋମିଟର ଦୂର ନିଜ ଘରକୁ ଚାଲି ଚାଲି ପହଞ୍ଚିଥିଲେ। ଚିନୁର ଏପରି ଅବସ୍ଥା ଦେଖି ସମସ୍ତେ ଅବାକ ହୋଇଯାଇଥିବା ବେଳେ ତୁରନ୍ତ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ଡକାଯାଇଥିଲା। କିନ୍ତୁ ଗାଁକୁ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ଯାଇ ନପାରିବାରୁ କାଳ ବିଳମ୍ବ ନକରି ଚିନୁଙ୍କ ପରିବାର ଲୋକମାନେ ତାଙ୍କୁ ଏକ ବାଇକ୍ରେ ଧରି ଗାଁଠାରୁ ପ୍ରାୟ 10 କିଲୋମିଟର ଦୂରରେ ଥିବା ବଡ଼ଗଡ଼ ମେଡିକାଲକୁ ନେଇଯାଇଥିଲେ। ହେଲେ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାର ଦେଖି ସେଠାରୁ ଏକ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ଆଉ ସେଠାରେ ଚିନୁଙ୍କ ଚିକିତ୍ସା ଜାରି ରହିଥିବା ବେଳେ ବର୍ତ୍ତମାନ ସେ ସୁସ୍ଥ ଥିବା ତାଙ୍କ ମାମୁଁ କହିଛନ୍ତି।
ଆମ ତାଙ୍କ ମାମୁଁ ହବୁ, ଆମର ଏସ୍ ଟିକରପଡ଼ା।
ନା କ'ଣ?
ଅମୂଲ୍ୟ ମଲ୍ଲିକ।
ହଁ, କ'ଣ ହେଇଥିଲା? ଆପଣ ସେ କ'ଣ ହେବେ, କ'ଣ ହେଇଥିଲା?
ତାଙ୍କେ ଆମ ଭଣଜା ହେବେ। ତାଙ୍କେ ସ୍କୁଲ ଯାଉଥିଲେ।
କୋଉ ତାରିଖରେ, କୋଉ ଦିନ?
ସଂକ୍ରାନ୍ତି ଦିନ, ସୋମବାର ଦିନ। ଆମେ ହେଲା କଷ୍ଟ ଲୋକ, ଆମେ ଆମ ବାଡ଼ ଆମର ୟା ଟିକରପଡ଼ା, ଏସ୍ ଟିକରପଡ଼ା, ଆମଠୁ ତାଙ୍କ ଗାଁ ବହୁତ ଦୂର। ତାଙ୍କେ ଫୋନ୍ କଲେ, ଆମେ କାଲି ଆଇଛୁ।
କ'ଣ ଶୁଣିଲ, କ'ଣ ଖବର ପାଇଲ?
ତାଙ୍କେ କହିଲେ ଭଣଜା ମାଡ଼ ହେଇଛି, ବ୍ରହ୍ମପୁର ନେଇଛୁ, ଆଉ ଦେଖି ଆସ ବୋଲି ଆମେ ଆଇଛୁ ଦେଖିବାକୁ।
ହଁ, କେମିତି କ'ଣ ମାଡ଼ ହେଇଛି କହିଥିଲେ? କ'ଣ କୁଆଡ଼େ ଯାଉଥିଲା?
ପେଟ, ସ୍କୁଲ ଯାଉଥିଲା, ପଡ଼ିକିରି ଆଉ ପେଟ ଫୋଡ଼ାଇକିରି ଅଣ୍ଟା ବାହାରି ପଡ଼ିଛି, ଦେଖି ଆସ।
ବ୍ରହ୍ମପୁର ଆଣିଲା ପରେ କେମିତି ଅଛି ସିଏ?
ଭଲ ଅଛି।
କେମିତି କ'ଣ ଗାଁରୁ କେମିତି କ'ଣ ବାହାରିଲେ ସେମାନେ ସବୁ?
ତାଙ୍କେ ସବୁ ଆମ୍ବୁଲାନ୍ସରେ ଫୋନ୍ ଫାନ୍ କରି ଆମ୍ବୁଲାନ୍ସରେ ଆଇଛନ୍ତି।
ହଁ, ଆମ୍ବୁଲାନ୍ସ ଗାଁକୁ ଯାଇଥିଲେ କି?
ନାଇଁ।
ହଁ, କ'ଣ ପାଇଁ?
ବଡ଼ ବଡ଼ ସେ ରାସ୍ତାରେ ଭଲ ନାହିଁ। ବାଇକ୍ ତ ଯିବାକୁ ଟିକେ ଏକା ଅସୁବିଧା।
ଅସୁବିଧା।
ଟେମ୍ପୋ ହେଲେ ଭଲ ଯାଉନି। ଟେମ୍ପୋ ଗଲେ ସେ ଗାଁରୁ କିଲୋମିଟରରେ ଓହ୍ଲେଇ ଦେଉଛନ୍ତି, ତାଙ୍କେ ଯାଉ ବାଉଳି ଯାଉଛନ୍ତି।
ପିଲାଟା କେମିତି ଗଲା? କୋଉଠି ମାଡ଼ ହେଲା? କେତେ ଦୂରରେ ମାଡ଼ ହେଲା? କେମିତି ଗଲା ସେ?
1.5 କିଲୋମିଟର, 3 କିଲୋମିଟର, 1.5 କିଲୋମିଟର ମାଡ଼ ହେଲା। ସେଇଠୁ ଧରିକିରି ଗାଁକୁ ଆଉଥରେ ଫେରିଲୁ, ସେଇଠୁ ବାଇକ୍ରେ ଧରି ଆସିଛୁ।
ହଁ, ଏବେ ପିଲାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଭଲ ଅଛି ଟିକେ, ଭଲ ଅଛି ଏବେକୁ।
ତେବେ ଅତି ଗୁରୁତର ଅବସ୍ଥାରେ ଚିନୁଙ୍କୁ ଏମ୍କେସିଜି ମେଡିକାଲକୁ ନିଆଯିବା ପରେ ତାଙ୍କୁ ଶିଶୁ ଶଲ୍ୟ ବିଭାଗରେ ଭର୍ତ୍ତି କରାଯାଇଥିଲା। ଯେହେତୁ ଶିଶୁଟିର ବହୁ ଅନ୍ତନଳୀଗୁଡ଼ିକ ବାହାରକୁ ବାହାରି ଯାଇଥିବା ଯୋଗୁଁ ତାହାକୁ ପୁଣି ପେଟ ଭିତରେ ସଠିକ୍ ଭାବେ ରଖିବା ପାଇଁ ଡାକ୍ତରୀ ଟିମ୍କୁ ଲାଗିଥିଲା 4 ଘଣ୍ଟା। ହେଲେ ଅନେକ ଅନ୍ତନଳୀ ଇନଫେକ୍ସନ ହୋଇଯାଇଥିବା ବେଳେ ସେ ନେଇ ଚିକିତ୍ସା ମଧ୍ୟ କରାଯାଇଥିଲା। ଏହାପରେ ପ୍ରାୟ 1.5 ଘଣ୍ଟାର ଅପରେସନ ପରେ ଶିଶୁଟି ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତେବେ ଦୁର୍ଘଟଣାରେ ଶରୀରରୁ ଅନେକ ରକ୍ତସ୍ରାବ ହୋଇଯାଇଥିବାରୁ ରକ୍ତ ଦିଆଯାଇଛି। ଏପଟେ ଶିଶୁର ସାହସକୁ ମାନିବାକୁ ପଡ଼ିବ ବୋଲି ଡାକ୍ତରୀ ଟିମ୍ କହିଥିବା ବେଳେ ଯଦି ସେ ଅନ୍ତନଳୀକୁ ସାର୍ଟରେ ଧରି ମେଡିକାଲରେ ପହଞ୍ଚି ନଥାନ୍ତା, ତାହେଲେ ତା ଜୀବନ ବଞ୍ଚିବା ପାଇଁ ଥିଲା ବିପଦ। ତେଣୁ ଶିଶୁଟିର ସାହସିକତା ଯୋଗୁଁ ସେ ଆଜି ନୂଆ ଜୀବନ ପାଇଥିବା କହିଛନ୍ତି ଶିଶୁ ଶଲ୍ୟ ବିଭାଗର ଡାକ୍ତର।
ଚାଲି ଚାଲି ବାଥରୁମ୍ ସାର୍, ଚାଲି ଚାଲି।
ଯାଉଛି। ଷ୍ଟ୍ରଙ୍ଗ
ଛୋଟ ଛୁଆ ଧରିକି ଆସିଛି ମାନେ ଭାବନ୍ତୁ ସେ କେତେ ସାହସ।
ସେ ତାର କେତେ କରେଜ, ଅନବିଲିଭେବଲ କରେଜ।
ନହେଲେ ଆମକୁ ଟିକେ ବାଜିଲେ ଆମେ ଭୟ ହେଇଯାଉଛୁ।
ସେତିକି ସକ୍ ହେଇଯାଏ।
ହଁ।
ସକ୍ ଆସିଯିବ, ମୁଣ୍ଡ ବୁଲେଇ।
ଏଇଟା ହଉଛି, it's not about our surgery. Surgery ତ ଠିକ ଅଛି, but hats off to the child.
Guts ଅଛି।
sir, ଯେତେବେଳେ ଅନ୍ତବୁଜୁଳା ବାହାରି ପଡୁଛି, ଓପେନ୍ ପୁରା ହେଇଯିବ।
ପୁରା ଓପନ, ବାହାରେ ସବୁ ବାହାରେ ଥିବ ବାପା।
ମାନେ ପେଟ ଚିରିକି ତାର ଅନ୍ତବୁଜୁଳାଟା ବାହାରି ଯାଇଥିଲା।
ମାନେ ତାର ଯଦି ଆକାର ଅନୁସାରେ ମାନେ
ତ ଟ୍ୟୁବଟା ସବୁବେଳେ ପ୍ରେସରରେ ଥାଏ, ତା ଦେହରେ ପବନ ଥାଏ ନା, ତମେ ଟିକେ କଟ୍ ମାରିବ, ସେ ପିଚକିକି ବାହାରିବ।
ବାହାରିବ।
ବୁଝିପାରିଲ?
ସେ ବାହାରିବନି, ଡୁମା ଡୁମା ବାହାରିବନି ହାତଟା ସାରା।
ମାଗଣାରେ ଚିକିତ୍ସା କରିବା କଥା କହିବେ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।